ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ଓଁ କେଶବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚର ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକାୟ ଚକ୍ଷୁର୍ନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ ଗୁରୁ ଠାକୁରଙ୍କ ଗୁରୁ କ୍ଷେତ୍ରପାଳ ଶାଖା।
ଶାଖା ନାଁ କହିବେ ଆଉ ଆପଣଙ୍କ ନାଁ କହିବେ। ଶାଖା କେମିତି ଷ୍ଟାର୍ଟ, କେମିତି ହେଇଛି?
କ୍ଷେତ୍ରପାଳ ଶାଖା 1900 ଏଇ 92 95ରୁ ଆରମ୍ଭ ହେଲାଣି।
95 ମସିହାରେ ଶାଖା ଆରମ୍ଭ ହେଲା।
ଶାଖା ଘର ହେଇନଥିଲା ଆମର, ଜଗନ୍ନାଥ ମନ୍ଦିରଟିଏ ଥିଲା ଆଉ ସେଠି ଜଗନ୍ନାଥ ପୂଜା କରୁଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଇଠୁ ତାପରେ ଠାକୁରେ ଏ ବାଟେ ଓଳାଶୁଣି ଯାଆନ୍ତି। ଓଳାଶୁଣି ଯାଇଥିଲେ। ସନ୍ଧ୍ୟାବେଳେ ଦିନେ ଏଇ ରାସ୍ତାରେ ଗାଡ଼ିରେ ଫେରୁଥିଲେ। ଫାଷ୍ଟ ଥର ଆସିଥିଲେ ଆଉ ପାଦୁକା ଦେଇ ଦେଇକିରି ଛାଡ଼ି ଦେଇକି ପଳେଇଥିଲେ। ହଁ, ଠାକୁରେ ସେଇଠୁ ଆମେ ସେଇଠୁ
ପାଦୁକା ନେଇକି ଆସିଥିଲେ।
ହଁ, ଯୋଉ ପାଦୁକା ମାଡ଼ିକି ଆସିଥିଲେ, ସେ ପାଦୁକାଟା ଛାଡ଼ିକି ଠାକୁରେ ପଳେଇଲେ। ସେତେବେଳେ ଭେଡ଼ା ସାଲେପୁର ତ୍ରିଲୋଚନ ଭାଇ ଥିଲେ ଆମର ଭୁବନେଶ୍ୱରର, ଚାଲିଗଲେଣି। ତ ତାଙ୍କୁ କହିଲେ, ଠାକୁର ପାଦୁକା ଛାଡ଼ି ଦେଇ ଯାଇଛନ୍ତି। ତ ଠାକୁର କହିଲେ, ସେଇଟା ଥାଉ।
ଜଗନ୍ନାଥ ମନ୍ଦିରରେ।
ହଁ, ଜଗନ୍ନାଥ ମନ୍ଦିର ଆଗକୁ ଘର ପାଖରେ, ଘର ଦୁଆର ମୁହଁରେ। ତାପରେ ସେଇଠୁ ସେଥରିକ ଗଲା। ତାପରେ ସେଇଠୁ ଆଉ ଥରେ କୋଉଦିନ ଠାକୁରେ ଆମ ଘରକୁ, ଆମେ ଜାଣତରେ ଆସିବେ ବୋଲିକା ସେଇଠୁ ଆମେ ଚେଷ୍ଟା କଲୁ। ତ ଠାକୁର କହିଲେ, ହଉ ଯିବା। ସେଇଠୁ କେବେ ଆସିବେ, କେବେ ଆସିବେ ବୋଧେ ହେଇଥିଲା। ମନ୍ଦିର, ଜଗନ୍ନାଥ ମନ୍ଦିରଟା ଘରଟା ସେମିତି ହେଇଥିଲା, ତା ଆଗଟା ଛାତ ଘରଟା ପକା ଇଏ ଚଟାଣଟା ହେଇଥିଲା।
ଖାଲି ଛାତ ଘରଟା ହେଇଥିଲା।
ସେଇଠୁ ଆଗରେ ଅଗରା ଫଗରା ପଡ଼ିଥିଲା, ଲାଇଟ୍ ଟା ବନ୍ଦ ହେଇଯାଇଥିଲା। ସେଇଠୁ ଠାକୁରେ ଆସିବେ ଆସିବେ ବୋଲି ସେଇଠୁ ଠିକ ରାତି 1:30 2ଟା ହେଇଗଲା। ଠାକୁରଙ୍କ ଗାଡ଼ି ଆସିକି ନାଗିଲା। ସେଇଠୁ ଖାଲି ଲାଇଟ୍ ଟିକେ ମରା ହେଲା, ସେ ଅଗରାଟା କଢ଼ା ହେଲା। ଠାକୁର ସେଇଠୁ ଭିତରେ ପଶିଲେ। ସେଇଠୁ ଜଗନ୍ନାଥ ମନ୍ଦିର ଭିତରେ ପଶିଲେ। ସେଇଠୁ କବାଟ ଦେଇଦେଲେ। କେତେ ସମୟ ସେଇଠୁ ବସିଲେ, 15-20 ମିନିଟ୍ ଖଣ୍ଡେ ତା ଭିତରେ ବସିଛନ୍ତି ସିଂହାସନ ଭିତରେ। ଜଗନ୍ନାଥ ଯାଇନଥିଲେ, ଖାଲି ଘରଟା।
ଖାଲି ଘରଟେ, ଠାକୁର ଯାଇକି।
ହଁ, ଠାକୁର ଫାଷ୍ଟ ଯାଇକି ବସିଲେ। ବସିକି ତାପରେ ସେଇଠୁ ଛାଁକୁ ସେଇଠୁ କବାଟ ଖୋଲିଲେ। ସେଇଠୁ କହିଲେ, ତା ଭିତରେ ଗରମ ଲାଗୁଛି, ମୁଁ ଏଇ ପଦାରେ ବସିବା। ସେଇଠୁ ସେଇ ବାଁ ପଟକୁ ଆମର ଯୋଉଠି କେତନୀ ଫାଷ୍ଟ କେତନୀ ଉଡ଼ିଥିଲା, ସେଇଠି ଠାକୁରେ ବସିଲେ। ସେଇଠି ପାଦ ଫାଦ ଠାକୁରଙ୍କର ଧୁଆ ହେଲା, ଚରଣ ସେବା ହେଇକି ତାପରେ ସେଇ ଠାକୁରଙ୍କୁ ଫୁଲ ଚନ୍ଦନ ଆଳତି ଦିଆଗଲା। ଠାକୁର ପୂଜା ନେଲେ। ତାପରେ ସେଇଠୁ ଠାକୁର ସେଇଠୁ ଆସିକି ସେଇଠୁ ମୁଖଶାଳାରେ କିଛି ସମୟ ବସିଲେ। ସେଠି ବିଚାମିଚି ହେଲା। ତାପରେ ସେଇ ଯୋଉ ଶ୍ରୀପାଦୁକା ଠାକୁରଙ୍କର ସେଇଠି ଯୋଉ ମାଡ଼ିଥିଲେ, ସେଇଟା ଠାକୁରେ ଦେଇ ଦେଇଗଲେ। କହିଲେ ଆଙ୍କୁ ଏଇଠି ହଁ, ଆଙ୍କୁ ଏଇଠି ରଖିକି ପୂଜା କରିବେ।
ପୁଣି ଗୋଟେ ପାଦୁକା।
ସେଇଠି ଗୋଟେ ଛୋଟିଆ ବିଭାନଟା କରିକି ସେଇଠି ଜଗନ୍ନାଥଙ୍କ ଆଗରେ ସେଠି ନେଇକି ତାପରେ ସେଇଠି ଜଗନ୍ନାଥଙ୍କ ଆଗରେ ସେଇଠି ଶାଖା କାର୍ଯ୍ୟକ୍ରମ ସେଇଠି ଚାଲିଲା।
ସେ ଜଗନ୍ନାଥଙ୍କ ଭିତରେ ହିଁ ଶ୍ରୀପାଦୁକାଙ୍କର ରଖିକି ଇଏ କଲୁ, ପୂଜା କଲୁ। ତାପରେ ସେଠୁ ସେଇ ଯୋଉଠି ଠାକୁର ଗୋଡ଼ ଧୋଇଥିଲେ, କହିଲେ ସେଇଠି କୀର୍ତ୍ତନୀ ଉଡ଼ିବା ପାଇଁକା ଇଏ କଲେ। ଫାଷ୍ଟ ସତ୍ସଙ୍ଗ ସେଇ କରେ ହଉଥିଲା ସେ ଜଗନ୍ନାଥଙ୍କ ସାଇଡରେ। ତାପରେ ସେଇଠୁ ଆମର ଭାଇମାନଙ୍କ ଇଏ ଆମ ସାହାଯ୍ୟ ସହଯୋଗ ନେଇକିନି ସେଠୁ ଶାଖାଟା ଘରଟା ଆରମ୍ଭ ହେଲା। ଶାଖା ଘର ଆରମ୍ଭ ହେଲା। ତାପରେ ସେଠୁ ଶାଖା ପ୍ରତିଷ୍ଠା ହେଲା। ବାପା ଆଉ ସେ ବଇଁଶୀ ଭାଇ ଆଉ ବିଜି ଭାଇ, ଇଏ ବରହପୁର ଅଶୋକ ଭାଇ ଆଉ ବଜୁ ଭାଇ, ପବିତ୍ର ଭାଇ, ଏମିତି ସବୁ ଭାଇମାନେ, ବାପ ଭାଇ ମଉଦା, ସବୁ ଭାଇମାନେ ମିଶିକରି ଠାକୁରଙ୍କ ପାଖକୁ ଯାଇଥିଲେ, କେମିତି କଣ ପ୍ରତିଷ୍ଠା ହବ ମନ୍ଦିର ଆଉ କଣ କେମିତି ହବ। ସେ ସେଇଠୁ ବୁଝାବୁଝି କରିକି ଠାକୁର ସେଇଠୁ ପୁଣି ସେ ବଇଁଶୀ ଭାଇ ଯିଏ ଠାକୁରଙ୍କୁ କହିଲେ ଆଉ ଆମକୁ ଆଉ ଇଏ ପ୍ରତିଷ୍ଠା ଉତ୍ସବ ପାଇଁକା ପାଦୁକା। ପୁଣି ଠାକୁର ସେଇଠୁ ଆଉ ଗୋଟେ ପିତ୍ତଳର ପାଦୁକା ତିଆରି କରିକି ପୁଣି ଠାକୁରଙ୍କ ପାଖରେ ଇଏ କରିକି ପୁଣି ସେ ପ୍ରତିଷ୍ଠା ଉତ୍ସବରେ ସିଏ ଠାକୁର ଆସି ପ୍ରତିଷ୍ଠା ହେଲେ।
ଶାଖା ପାଇଁ ସେ ସ୍ୱତନ୍ତ୍ର
ଶାଖା ପାଇଁ ସ୍ୱତନ୍ତ୍ର, ସିଏ ଯୁଆଡେ ଯିବେ ସିଏ ପାଦୁକା ହିଁ, ଯୋଉ ସତ୍ସଙ୍ଗ ହରିକା ଯୁଆଡେ ଯିବେ ସେ ପାଦୁକା ହିଁ ଯାଆନ୍ତି। ଆଉ ଇଏ ଯୋଉ ଦିହଳ ପାଦୁକା ଠାକୁର ଦେଇ ଯାଇଛନ୍ତି, ଇଏ ଏଇଠି ରୁହନ୍ତି। ତାପରେ ଠାକୁରେ ପାଦୁକାଙ୍କର ଯନ୍ତ୍ର ସିଏ ଗୋଟେ କାଗଜରେ ଇଏ କରିକି ଦେଲେ, ସିଏ ପିତ୍ତଳର, ତାଙ୍କୁ ନେଇକି ଦେଖାହେଲା, ସିଏ ଧରିକି ତାକୁ ଇଏ କରିକି ଦେଇଛନ୍ତି। ଠାକୁରଙ୍କର ଏଇଠି ସିଂହାସନ ବି ଅଛି। ତାପରେ ପ୍ରଭୁ ବସିଛନ୍ତି।
ସେତେବେଳେ କେତେ ଗୁରୁ ଭାଇ ସବୁ ଥିଲେ?
ସେତେବେଳେ ଗୁରୁ ଭାଇ ସମସ୍ତେ ଆଶ୍ରମ ପ୍ରାୟ ଯାଉଥିଲେ, କିନ୍ତୁ କିଏ କୋଉଠି ଶାଖା ଇଏ ହେଇନଥିଲା। ତାପରେ ଯେତେବେଳେ ଇଏ ମନ୍ଦିର ହେଲା, ସତ୍ସଙ୍ଗ ଯେତେବେଳେ ଆରମ୍ଭ ହେଲା, ଫାଷ୍ଟ ସତ୍ସଙ୍ଗ ଆମର ସେକର ପଟେ ହେଇଥିଲା। ଠାକୁର କହିଥିଲେ ଆସିବେ ବୋଲିକା, ଆଉ ଆସିବେ ଆସିବେ, ରାତି ହେଇଗଲା ଆସିଲି, କିନ୍ତୁ ଲୋକ ସବୁ ପଳେଇଥିଲେ। ତାପରେ ଏବେ ସବୁ ଭାଇମାନେ ଆସିକି ସାହାଯ୍ୟ ସହଯୋଗ କରିକି ଇଏ ଶାଖା ଘର, ଶାଖାର ବୁଝାବୁଝି ସବୁ ଜିନିଷ, ସଂକ୍ରାନ୍ତି ପାଳି ଚାଲିଛି ଶାଖାରେ।
ସଂକ୍ରାନ୍ତି ପାଳି କଣ କେମିତି?
ସଂକ୍ରାନ୍ତି ପାଳି ସକାଳୁ ଦିନରେ ସବୁ ଭାଇମାନେ ଆଉଛନ୍ତି, ଆଉ ଭଜନ ଇଏ ମହାମନ୍ତ୍ର ଆଉ ଚତୁର୍ଯୁଗ ନାମ ସଂକୀର୍ତ୍ତନ ଆଉ ପ୍ରାର୍ଥନା ସବୁ କରିକି ଠିକ 11:30 ବେଳକୁ ପ୍ରଭୁଙ୍କ ପାଖରେ ଟିକେ ନୀତି ହଉଛି। ତାପରେ ଭାଇମାନଙ୍କ ପାଇଁକା ଅରୁଆ ଭାତ, ଡାଲମା, ଖଟା, ଏଇ ଏତିକି।
ଯାହା
ଆଉ ଏତିକି ହେଇକି ସେଇ 60-70 ଲୋକ ପ୍ରତି ସଂଖ୍ୟା ଖାଇ ପିଇ ଦେଇକି ସମସ୍ତେ ପଳେଇ ଯାଆନ୍ତି। ଯେ 2-3 ଜଣ ରୁହନ୍ତି, ସନ୍ଧ୍ୟା ଆଳତି ସଇଲେ ଯାଆନ୍ତି ଆଉ।
ଏଠି ଶାଖା ପ୍ରତିଷ୍ଠା ହବା ପାଇଁ ଠାକୁର ଆଗରୁ ତାଙ୍କର ଯୋଜନା ସବୁ କରିଚାଲିଛନ୍ତି।
ଆଜ୍ଞା ହଁ। ହଁ, ଠାକୁରେ ଘରକୁ ଆସିଛନ୍ତି ଦିଥର ଆଉ ହଁ, ଠାକୁରଙ୍କର ଥିଲା ସବୁ ଘରକୁ ଯେତେବେଳେ ଫାଷ୍ଟ ଆସିଥିଲେ, ଆଉ ଆମେ ଅଜାଣତରେ ଆସିଥିଲେ, ତାପରେ ଜାଣତରେ ଥରେ ଆସିଲେ, ଆଉ ତାଙ୍କ ପାଇଁକା ଚେୟାର ଥାଳି ସବୁ ନୂଆ ଇଏ ହେଇକି ଥିଲା, ପୁଣି ସେ ବନ୍ଧାବନ୍ଧି ହେଇକି ଥିଲା।
ଆପଣଙ୍କ ପର୍ସନାଲ ଆପଣ?
ତାପରେ ସେଇଠୁ ଇଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ଥରେ ଆସିଲେ। ହଁ।
ତାପରେ ଶାଖା ଗଠନ ହେଇଗଲା।
ଆଜ୍ଞା।
ଶାଖା ଗଠନ ପରେ ଆଉ କଣ ସବୁ ଆପଣଙ୍କର ଅନୁଭୂତି ସବୁ କେମିତି କଣ ଶାଖା ଚାଲିଲା, ତାର କଣ ସବୁ?
ଶାଖା ଚାଲିଛି, ଅନୁଭୂତି ତ ଠାକୁର ଏତିକି ଦେଇଛନ୍ତି, ଠାକୁର ସବୁବେଳେ ଅଛନ୍ତି ଆମ ପାଖରେ।
ଠାକୁର ତ ଅଛନ୍ତି, କିନ୍ତୁ ଆପଣ କେମିତି କଣ ଅନୁଭବ କରୁଛନ୍ତି ଯେ ଠାକୁର ଅଛନ୍ତି, ଏଠି ଶାଖା ଚାଲିଛି, ଠାକୁର ଆପଣ ସେ ଶାଖାର ପୂଜା କରୁଛନ୍ତି, କଣ ଅନୁଭୂତି ଆପଣଙ୍କର କେମିତି?
ନାଇଁ, ଅନୁଭୂତି ତ ଠାକୁରଙ୍କୁ ଯେତେବେଳେ ଠାକୁର ଘର ଭିତରେ ପଶିଗଲେ, ଏମିତି ମାନେ ଠାକୁରଙ୍କୁ ସେଠି ଥିଲା ବେଳେ ଠାକୁର ବି ଠାକୁରଙ୍କ ପାଖକୁ ଯାଇକି ଠାକୁର ଏଇ ହାତଟାକୁ ନେଇକି ଜଙ୍ଘ ଉପରେ ଏମିତି ରଖିଛନ୍ତି, ଏମିତି ଦେଖିଲେ। ସିଏ ମଦନ ଦାଦା ଯିଏ, ସିଏ ଡାକି ନେଇଥିଲେ ମତେ ଦେଖିବାକୁ। ସେଇଠୁ ଇଏ ହାତକୁ ସବୁ ଏମିତି ଟିପ ମାଇଲେ, ସେଇ କଥା ଠାକୁରଙ୍କ ଏଇ ଭିତରକୁ ପଶିଗଲେ ସେଇ କଥାଟା ମନେ ପଡ଼ିଯାଏ। ଆଉ ସିଏ ଠାକୁରଙ୍କ ପ୍ରତିମୂର୍ତ୍ତିଟା ଯେମିତି ସବୁବେଳେ ମୁଁ ଡେଲିର ଠିକ ଦର୍ଶନ ଆପଣଙ୍କର 2ଟା, 2:30, 3ଟା ବେଳକୁ ଦର୍ଶନ ଆରମ୍ଭ ହୁଏ। ମୁଁ ଡେଲି ସେତିକି ବେଳେ ଖାଇକିରି ଶୋଇବା କଥା। ମୁଁ କହିଲି ନାଇଁ, ଏଇ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, କେତେବେଳେ ଦର୍ଶନ ବନ୍ଦ ହେଇଯିବ, କେତେବେଳେ ଏଇ ଦର୍ଶନଟା ଆଗକୁ ହୁଏତ ମିଳି ପାରିବନି। ଯେତିକି ଦିନ ଅଛି ସେତିକି ଦିନ ଦର୍ଶନ ସବୁଦିନ ଯାଇକିରି ଖାଲି ଠାକୁରଙ୍କୁ ମୁଣ୍ଡିଆଟେ ମାରିବି, ବିଭୂତି ଗୋଟେ ଆଣିବି। ସେ ବିଭୂତି 70, 80, 100 ବିଭୂତି ମୋ ପାଖରେ ମୁଁ ରଖିଛି। ସେ ଯୋଉ ଦିନର 2ଟା, କୋଉ ଦିନର 3ଟା, ଏମିତି ସେ ବସିବାଟା, ସେ ଯୋଉ ଠାକୁରଙ୍କ ଏଠି ବି ସେଇ ପଶିଗଲେ ସେଇ ଜିନିଷଟା ନାଗେ ପ୍ରଭୁ ଅଛନ୍ତି ଅଛ ବୋଲିକା। ଆଉ ଅନୁଭୂତି ଥରେ।
ବର୍ତ୍ତମାନ ଆପଣ ବ୍ୟକ୍ତିଗତ ବ୍ୟକ୍ତି ହିସାବରେ ଆପଣ ଠାକୁରଙ୍କ ପାଇଁ କଣ ସବୁ ଚିନ୍ତା କରିଛନ୍ତି କି କଣ କରୁଛନ୍ତି ଠାକୁରଙ୍କ ପାଇଁ, କେମିତି କଣ ଠାକୁରଙ୍କୁ ଭଲ ମାନେ ଯୋଉ ଧାରା ଦେଇଛନ୍ତି ଠାକୁର, ସେ କେମିତି କଣ ଚଳୁଛନ୍ତି, କେମିତି ଧାରାରେ ଚଳୁଛନ୍ତି ଆପଣ? ଆପଣ ଯୋଉ ଧାରା ଆମର ତ ଧାରା ଠାକୁର ଦେଇଛନ୍ତି ନା, ଆମେ ଗୋଟେ ଧାରାରେ ଗୋଟେ ସ୍ୱତନ୍ତ୍ର ଧାରାରେ ଚଳିବା ପାଇଁ ଗୋଟେ ଅଛି, ସେଇ ଧାରା ଭିତରେ ଆପଣ କେମିତି କଣ ନିଜକୁ ଚଳାଉଛନ୍ତି?
ନାଇଁ, ନିଜକୁ ଆଉ କଣ, ଠାକୁରଙ୍କର ତ
ଯୋଉ ଧାରା ଆପଣଙ୍କୁ ଦିଆଯାଇଛି, ସେ ଧାରାରେ ଆପଣ କେମିତି ଚଳୁଛନ୍ତି?
ଆଜ୍ଞା,
ଠିକ ଭାବରେ ଚଳୁଛନ୍ତି କି ସେଥିରେ କୌଣସି ବ୍ୟତିକ୍ରମ ହଉଛି?
ନାଇଁ, ସେଥିରେ କିଛି ବ୍ୟତିକ୍ରମ ହଉନି। ତା ଭିତରେ ବ୍ୟତିକ୍ରମ କଣ, ଟିକେ ଡେରି ହେଇଗଲେ ଆମର ଏ ପ୍ରାର୍ଥନା ଆଉ ଧ୍ୟାନ ଏଗୁଡାକ କରିହୁଏନି, ଖାଲି ସାଷ୍ଟାଙ୍ଗ ପ୍ରଣାମଟା କରିଦେଇକି ପ୍ରଭୁ।
ମାନେ କୌଣସି ସୁବିଧା ଅସୁବିଧାରେ ସେମିତି।
ଆଉ ଟିକେ ବେଳା ବେଳି ସକାଳୁ ଉଠିଲେ ଆଉ ଟିକେ ପ୍ରାର୍ଥନା ଟିକେ କି ଧ୍ୟାନ ଟିକେ ହେଇଯାଏ, ଆଉ ନହେଲେ ସେଇ ସାଷ୍ଟାଙ୍ଗ ପ୍ରଣାମ ସକାଳୁ ସେଇ 5-7ଟା ଆଉ ସଞ୍ଜବେଳେ 5ଟା, ଏତିକିରେ ପ୍ରଭୁ ଯେତିକି କୃପା କରିବେ। ଆଉ
ଇଏ ତ ତାହେଲେ ମାନେ ଆମର କର୍ମ ଧାରା।
ଆଜ୍ଞା।
ଜୀବନ ଧାରାକୁ କେମିତି ଆପଣ ଗୋଟେ ସ୍ୱତନ୍ତ୍ର ଗୋଟେ ଗୁରୁବାଦ ଭିତରେ ଅଛନ୍ତି, ଗୁରୁ ସମ୍ପ୍ରଦାୟ ଭିତରେ ଅଛନ୍ତି, ଅନ୍ୟମାନଙ୍କ ଠାରୁ ଆପଣ ସ୍ୱତନ୍ତ୍ର ନାଇଁ କି?
ଆଜ୍ଞା, ନାଇଁ
ତେଣୁକରି ସେଇ ହିସାବରେ ଆପଣ ଗୋଟେ ସ୍ୱତନ୍ତ୍ର କଣ ଧାରାରେ?
ସ୍ୱତନ୍ତ୍ର ଧାରା ଆମ ମନ ଭିତରେ ଆଜ୍ଞା କିଛି ନାହିଁ। ସ୍ୱତନ୍ତ୍ର ଧାରା ଏତିକି, ପ୍ରଭୁ ଅଛନ୍ତି, ଯାହା ଯେତିକି ଦେବେ ସେତିକିରେ ଆମେ ଖୁସିରେ ରହିବା। ଆଉ ମନ ଭିତରେ ସେମିତି କିଛି ଆଶା ଆକାଂକ୍ଷା ନାହିଁ। ଠାକୁରଙ୍କୁ ଅନେଇକିରି ଦିନ କାଟିଦେବା। ଇଏ ଯିବ ଗୋଡ ହାତ ଚାଲୁଥାଉ, ଠାକୁରଙ୍କ କାମ କରୁଥାଉ, ଏମିତିରେ ଯିବ ଚାଲିଯାଉ। ଆଉ ପ୍ରଭୁ କେମିତି ନ ପକାନ୍ତୁ କି ନ ଇଏ କରନ୍ତୁ, ଇଏ ଜୀବ ଚାଲୁଥାଉ, ଆପଣଙ୍କ ସେବା ଚାଲୁଥାଉ, ସେମିତି ଜୀବ ଚାଲିଯାଉ।
ଆପଣ ଯୋଉଟା କହିଲେ ସେଟା ଆପଣଙ୍କର ଭାବଧାରାଟା ଏଇଆ।
ଆଜ୍ଞା, ଆଜ୍ଞା।
କିନ୍ତୁ ଆପଣଙ୍କର ଯୋଉ କର୍ମ, ଆପଣ ନିଜକୁ କେମିତି ଗୋଟେ ସଂସାର ଭିତରେ, ଆପଣ ଯୋଉ ସଂସାର ଭିତରେ ଚାକିରି କରନ୍ତୁ କି ବ୍ୟବସାୟ ଯାହା ଥାଉ, ସେ ଯାହା ଯେକୌଣସି ଗୋଟେ କର୍ମ ଯେମିତି କରୁଛନ୍ତି, ମାନେ ସଂସାରିକ କର୍ମ ଭିତରେ, ସେମିତି ଗୁରୁଙ୍କ କର୍ମ ଧାରା ସେମିତି ଗୋଟେ କଣ ସ୍ୱତନ୍ତ୍ର ରଖିଛନ୍ତି କି ମୁଁ ଗୁରୁଙ୍କ ଜୀବନ ଧାରା ଭିତରେ ଏମିତି ଗତି କରିବି?
ଚାକିରି ନାହିଁ, ମେସିନ କାମ, ନାଇଁ, ଗୁରୁଙ୍କ ଜୀବନ ଧାରା ଭିତରେ ସେମିତି କିଛି ଇଏ କରିନି ମୁଁ। ସେ ଯୋଉ ଠାକୁରଙ୍କ ହାତ ଦେଖେଇଥିଲି, ଆଗରୁ କହୁଥିଲି ଯେ ବାହା ହେବିନି ବୋଲିକା, ତାପରେ ସେଇଠୁ ଠାକୁର ହାତ ଦେଖୁନା ସବୁ ଇଏ କରିଦେଲେ,
ସଂସାର କରିଛନ୍ତି।
ତାପରେ ସେଇଠୁ ଠାକୁରେ ଗଲା ପରେ ତ ସେଇଠୁ ବାହାଘର ଘରେ କରିଦେଇଥିଲି। ତାପରେ ସିଏ ମାଟି ପଳେଇଲେ।
କେତେ ଦିନ ପରେ ଗଲେ?
ସିଏ ଏଇ ଆପଣଙ୍କର 10 14 ଦିନ, 2 ମାସେ 2.5 ମାସ ଭିତରେ।
ସେ କମ ଦିନ ଭିତରେ। ତାପରେ ଆଉ ସଂସାର
ନା, ତାପରେ ଆଉ ସଂସାର ନାହିଁ, ଠାକୁରଙ୍କ କାମ ତ ଚାଲିଛି।
ଅନୁଭୂତି ଠାକୁରଙ୍କର ଅନୁଭୂତି ବିଭିନ୍ନ ଏତି ଅଲୌକିକ ବିଭିନ୍ନ ପ୍ରକାର ଥିବ, ଅତି ଦିନ ବି ହଉଛି ସିଏ ଅନୁଭବ କରିଛି, ସେ ପାଇଛି। କାହିଁକିନା ଏଠି ବହୁତ ରହସ୍ୟ ଅଛି। ଆଉ ପାଣି।
ଏଠି ମାଳିକା କ୍ଷେତ୍ର, ଏଇ ଯୋଉ ଆମର ପୁଣ୍ୟନଗର ବୋଲି ଯୋଉଟା କହୁଛନ୍ତି ନା,
ମୌଦାରୁ କୁଣ୍ଡି ନଗର।
ସେଠୁ ମୋ ଅନୁଭୂତି ବିଷୟରେ କୁହନ୍ତୁ।
ଠାକୁରଙ୍କର ଅଲୌକିକତା କିଛି ଆମେ ଇଏ କରିନୁ, କିନ୍ତୁ ଠାକୁରଙ୍କ ପାଖ ମୁଁ ଥରେ ଟାଙ୍ଗିରେ ଗୋଟେ କମ୍ପାନୀରେ ରହିଥାଏ। ସେ କମ୍ପାନୀ ପାଖରେ ଗୋଟେ ସାଇ ମନ୍ଦିର ପ୍ରତିଷ୍ଠା ହେଉଥିଲା। ସେ ମୋତେ କହିଥିଲେ ଯିବା ପାଇଁକା ସାଇ ମନ୍ଦିର। ସେ ମୁଁ ଆଉ ଯାଇପାରିଲିନି। ଇଆଡ଼େ ଆଶ୍ରମ ଆସିବା ପାଇଁକା ଗୋଟେ ଭାଇ ଫୋନ କଲେ। ଆଶ୍ରମ ଆସିକି ମୁଁ କହିଲି ଆଉ ସେ ଭାଇ କହିଥିଲେ, ଆଉ ତ ଯାଇପାରିଲିନି, ଖରା ଜୋର ହେଇଛି। ମୁଁ ଜଗତପୁର ବାଟେ ବସରେ ଆସିକି ଠିକ ଆମର ଏଠୁ ଅଟୋରେ ଆସିକି ଛତରରେ ଓହ୍ଲେଇ ସେଇଠୁ ଠାକୁରଙ୍କ ପାଖରେ ଯାଇ ପହଞ୍ଚିଲା ବେଳକୁ ଦର୍ଶନଟି ଆରମ୍ଭ ହେଇଛି। ସେଇଠୁ ମୁଁ କହିଲି ଯାଉ ଦର୍ଶନ କରିଦେଇ ଆସେ, ଆନନ୍ଦ ବଜାର କରିବା। ମୁଁ ତ ଦର୍ଶନ କଲି, ଦେଖିଲି ଠାକୁର ଧଳା ବସ୍ତ୍ର ପିନ୍ଧିଛନ୍ତି, ପୁରା ସିଧା ମୁହଁ ଫୁହଁ ଘୋରେଇକି, ଯେମିତି ସାଇବାବା, ପୁରା ଡିଟୋ ସାଇବାବା। ମୁଁ କହିଲି ସିଏ ସେଠି ଦର୍ଶନ କରିଥାନ୍ତି। ସିଏ ଫୋନ କରିଥିଲେ, କହିଲେ ଆସିବ ଯେମିତି ହେଲେ ଆଉ ପ୍ରସାଦ ସେବନ କରି ଯିବ, ଟିକେ ମନ୍ଦିର ବୁଲିବାଲି। ଆଉ ଏଠି ଠାକୁର କଣ ସେଇ ରୂପ ଦର୍ଶନ ଦେଇଦେଲେ।
ମନର ଭାବନା ମନର ଭାବନା ସେଠି
ଭାରି ଖୁସି ଲାଗିଲା। ଏମିତି ମାନେ ଗୋଟେ ଆଲୁଅ ଖରାରେ ଯାଇଛି, ଦେଖିଦେଲି, ମୋ ପୁଅ ମାନେ ପେଟ ପୁରିଗଲା। ଏତିକି ଅଲୌକିକତା ସେଠି ଆଶ୍ରମରେ ଉପଲବ୍ଧି କରେ।
ଠାକୁରଙ୍କ ବିଷୟରେ କଣ ଜାଣିଛନ୍ତି? ଏଠି ଶାଖାଟେ ତିଆରି ହେଲା, ଠାକୁରଙ୍କର ପୂଜା ପୂଜି ସେବା ଚାଲି କରୁଛନ୍ତି, ସେ ଠାକୁରଙ୍କୁ କେମିତି କଣ ଜାଣିଲେ, ଆପଣଙ୍କର ଅନୁଭୂତି କଣ, ଏଇଟା ସବୁ ବିଷୟରେ ଟିକେ।
ସିଏ ତ ବହୁତ କଥା, ଏତେ କଥା ବି
ନାଇଁ, ଏତେ ନୁହେଁ, ଯେତିକି ପାରିବେ ସେତିକି କହିବେ।
ଠାକୁର ଏଠିକି କେମିତି ଆସିଲେ? ଠାକୁର ଏଠିକି ଦିଥର ଆସିଛନ୍ତି।
ହଁ, ଏ ଭାଇ ତ କହିଲେ।
ଦିଥର ଆସିଛନ୍ତି। ଏ ଲାଷ୍ଟ ଥରକ ଆସିବେ ବୋଲି ସବୁ ସମସ୍ତେ ପୁରା ଉଜାଗର ହେଇକି ରହିଛୁ। ଠାକୁର ଆସିବେ ବୋଲି ସମସ୍ତେ ଅନେଇଛନ୍ତି, ଆଉ ଠାକୁର ଆସିଲେନି। ସେଠୁ ଯୋଉଦିନ ଆସିବା କଥା ତା ପରଦିନ ଠାକୁର, ଆମେ ଜାଣିନୁ, ଆମେ କହିଲୁ ସେମିତି ପୁରା ଲୋଭରେ ଚିତା ଫିତା ପକେଇକିରି ବସିଛୁ। ଠାକୁର 11ଟା 11:30 ଖଣ୍ଡେ ହବ ଆସି, ସେ ସିଆଡ଼ୁ ତାଙ୍କର ଆସିକି, ମୁଁ ସେମିତି କାନ୍ଦୁଥାଏ, ଠାକୁର ସତରେ ଆସିବେ କି ନାହିଁ କହିପାରିବିନି। ଠାକୁର, ମୁଁ ଚେୟାର ପଡ଼ିଛି, ତଉଲିଆ ଥୁଆ ହେଇଛି, ପଡ଼ିପାରିନି। ଠାକୁରଙ୍କ ଗୋଡ଼ ଧୋଇଦବୁ ବୋଲି ରଖିଛୁ, ଗୋଡ଼ ଧୋଇ ଦେଇପାରିନି। ତାପରେ ମୁଁ ଚିତା ପକଉଛି, ଆସିକି ମୋ ପଛପଟରେ ଠାକୁର ଠିଆ ହେଇସାରିଲେ।
ରାତିରେ?
ରାତିରେ। ସମସ୍ତେ ଆସି କହୁଛନ୍ତି ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଠାକୁର ଆସିବେ, ଠାକୁର ଆସିଗଲେଣି। ଆସିଲେ ଠାକୁର ଜମା ଆମେ କହିଲୁ ଠାକୁର ସାଙ୍ଗେ ସାଙ୍ଗେ ଆସିକିରି ସାଙ୍ଗେ ସାଙ୍ଗେ ପଳେଇଲେ। ନା ନାଇଁ, ମୁଁ 45 ମିନିଟ୍ ରହିଛି। ମୁଁ 45 ମିନିଟ୍ ମୁଁ ରହିଛି। ଆଉ କଣ ଖାଇବାକୁ ଦବୁ, କଣ ଇଏ କରିବୁ, କିଛି ହାତ ଗୋଡ଼ ଥରୁଥାଏ, କିଛି କରିପାରୁନଥାଉ। ଯୋଉଦିନ ଠାକୁର କହିଥିଲେ ତ ସେଦିନ ଆସିଲେ, ତା ପରଦିନ ଆସିଲେ। ଆମେ ସବୁ ସଜ ଦେଖ ରଖିଛୁ, କିଛି ତାଙ୍କର ସେବା ଯତ୍ନ କିଛି କରିପାରିଲୁନୁ।
ତାପରେ ସେଠୁ?
ସେଠୁ ତାପରେ ଠାକୁର ସେଠୁ ଜଗନ୍ନାଥଙ୍କ ସେ ଘରକୁ ସେଠୁ ଗଲେ। ତାପରେ ଆଉ ଥରେ ବି ଠାକୁର ସେମିତି ଆସିଥିଲେ।
କବାଟ ବନ୍ଦ କରି ରହିଲେ ନା ନାଇଁ?
ନାଇଁ, ସେଇଥର ସେଠୁ ପକେଇଦେଲେ ପଛରେ, ଗୋଡ଼ ବି ଧୋଇ ଦେଇନି। ସିଏ ବସିଲେ, ସମସ୍ତେ ଭାଇମାନେ ସେଠୁ ଇଏ ଆସିଥିଲେ ଥିଲେ, ଆମର ଏଠି ସାମ ଭାଇ ଥିଲେ, ଆମର ଯୋଉ ଦି ଚାରି ଜଣ ଆମ ପରିବାର ହିଁ ଥିଲୁ। ଆଉ ବଢ଼େଇ ଘର ଜଣେ, ସିଏ ପୁରା ଚେଇଁକିରି ରହିଥିଲେ ଠାକୁରଙ୍କୁ ଦେଖିବେ ବୋଲି, କିନ୍ତୁ ସିଏ ଦେଖିପାଇଲେନି। କେତେବେଳେ ଆସିଲେ କେତେବେଳେ ଗଲେ କେହି ଜାଣିପାରିଲେନି। ଆଉ ଥରେ ବି ଠାକୁର ଓଡ଼ାସିଙ୍ଗି ଆସିଥିଲେ ଆମ ଘରକୁ, ଆମେ ଡକେଇଥିଲୁ, ଆମେ ଯାଇକିରି ଅଣେଇଥିଲୁ, ସିଏ ଆସିଥିଲେ।
ଆମେ କହିଲୁ ଏତିକି ସମୟ ଠାକୁର ରହିଲେ। ତାପରେ ଠାକୁର କହିଲେ ଯେ ତମେ ଉଧାରେ ଆଣିଥିଲ ଆମକୁ ବା, ଆଉ ଆମେ କଣ ତମ ଘରକୁ ଆସିଥିଲୁ? ଜଣଙ୍କ ଘରକୁ ଆମେ ଆସିଥିଲୁ, ତମେ ଉଧାରେ ତାଙ୍କ ଘରୁ ଆଣିଥିଲ। ଏମିତି ଏଇ ତାଙ୍କର ଲୀଳା, ଆଉ କଣ।
ଆଉ ତାପରେ ଆପଣ ସେତେବେଳେ ଧାରା ନେଇଯାଇଥିଲେ ସବୁ ଠାକୁରଙ୍କର?
ହଁ, ଆମେ ସେତେବେଳେ ହଁ।
ତାପରେ
ମୁଁ 729 ସିରିଏଲରେ ଅଛି।
ବହୁତ ଦିନ।
ହଁ, ଆଉ ତାଙ୍କ ଆଙ୍କ ବାପା ଯିଏ 300 କେତେରେ ଅଛି, ମନ ନାହିଁ।
ତାପରେ କଣ କେମିତି କଣ ଠାକୁରଙ୍କୁ କେମିତି କଣ ଜାଣୁଛନ୍ତି, ଅନୁଭବ କଣ?
ହଁ, ଠାକୁର ବହୁତ ଆମର ଇଏ କରୁଛନ୍ତି। ଆମ ଝିଅକୁ ନେଇକି ଯାଇଥିଲୁ, ଝିଅର ଗୋଟିଏ ହେଇଥିଲା, ଗୋଡ଼ରେ ଗୋଟିଏ ବଥ ହେଇଥିଲା। ଆମର ସେତେବେଳେ କିଛି ସମ୍ବଳ ନଥିଲା, କଟକ ନେଇକି ଯିବୁ ବୋଲି କିଛି ପାଇନଥିଲୁ। ଠାକୁର ଚାଳ ଘରେ ବସିଥିଲେ, ଆମେ ଯାଇକିରି ଝିଅକୁ ସେଇଠି ଶୋଇ ଦେଇଛୁ। ବାରମ୍ବାର ପତିବାଇ ବୋଲି ଜଣେ, ସିଏ ଆମ ଝିଅକୁ ନେଇକିରି ସେଠି ଅପରେସନ କରିକିରି ଗୋଟେ ଗାଁରେ ଗୋଟେ ବାରିକ ଘରେ ତାକୁ କରିବେ ବୋଲି ରହିଥିଲେ। ଠାକୁର ବାରମ୍ବାର ପଚାରୁଛନ୍ତି, ଦେଖିଲ ଆଇଲେଣି? କେହି ନାହାନ୍ତି, ଠାକୁର ହିଁ ମୁଁ। ଦେଖିଲ ଆସିଲେଣି, ଦେଖିଲ ଆସିଲେଣି। ତାପରେ ଠାକୁରଙ୍କ ଦର୍ଶନ ତ ଯାହା ଆଉ ତମେ ଜାଣିବ, ମୁଁ ଆଉ କଣ କହିବି। ବହୁତ କିଛି ଅନୁଭୂତି ଅଛି। ଆଉ ଥରେ ସେମିତି ଠାକୁର ତାଙ୍କର ଯିଏ ଆମ ଭାଇ ଜଣେ ବାବାଜୀ ଯାଇଛନ୍ତି, ଠାକୁର ତାଙ୍କ ଦେହ ଖରାପ ହେଲା, ମେଡ଼ିକାଲ ଆଗରୁ କାରରେ ଆସୁଛନ୍ତି, ଏଇ ପୁଅ ଆଉ ସାନ ପୁଅ ମୁଁ କିରି ଆମେ ଯାଉଥିଲୁ ଆଶ୍ରମ। ସେଠୁ ସେଇଠି ଗାଡ଼ି ରୋକିଦେଲେ, କହିଲେ ତମେ ଆଶ୍ରମ ଯାଉଛ? ମୁଁ କହିଲି ହଁ। ନା ତମେ ଯାଅ ନା, ଏଇଠୁ ଫେରିଯାଅ, ଆଉ ମୋ ମଦନ ଦେହ ଭଲ ନାହିଁ, ତାଙ୍କ ଭାଇ ହେରିକାଙ୍କୁ କହିବ, ଆଉ ସିଏ ଯିବେ କଟକ। ଆମେ ଆଉ ଠାକୁରଙ୍କ କଥା ନ ରଖିକିରି ଠାକୁରଙ୍କ ଟିକେ ଯାଇଛୁ ଯେତେବେଳେ ଗଲୁ, ବସ୍ ଫସ୍ କିଛି ନଥାଏ, ଛୁଆ 2 ଜଣଙ୍କୁ ମୁଁ ନେଇକିରି ଯାଇଥାଏ, ଟେକରରେ ଆସିବୁ କୁଆଁପାଳରୁ ଘରକୁ। ଏଠିକି ଆସିବୁ ବୋଲି ଟେକର ବି ପାଇଲୁନୁ, ଚାଲି ଚାଲିକା ମା ପୁଅ ଆଉଥିଲୁ। ଜଣେ କାର ବାଲା ଆସି କହିଲା ତମେ କୋଉଠିକି ଯିବ? ଆମେ କହିଲୁ ଆମେ ତ୍ରିବେଣୀଶ୍ୱର ଯିବୁ। ତମେ କୋଉଠିକି ଯିବ? ନା ଆଉ ବସ। ଆମକୁ ଆଣି ତ୍ରିବେଣୀଶ୍ୱରରେ ଛାଡ଼ି ଦେଇଗଲେ। ସିଏ ଗୋଟିଏ ବି ଆମର ଅନୁଭୂତି। ଆଉ ତାଙ୍କର ତ ଆଉ କଣ ଆଉ ମୁଁ କହିବି। ଆଉ ଏଇ ପୁଅ ଝିଅ ଇଏ ବି 3 ଥର ଯୋଉ ବ୍ଲଡ ଝାଡ଼ା ବି ହଉଥିଲା, ମାହାଙ୍ଗାରେ ବି ପଡ଼ିଥିଲା, 2 ଥର ହେଇଛି, 3 ଥର ବି ହେଇଛି। ସେଇଠି ଯାଇକିରି ଆମ ବୋଉ ଯିଏ ତାଙ୍କୁ ଯାଇକି ସବୁବେଳେ କୁହେ ଏମିତି ଆଉ ଝାଡ଼ା ଏମିତି ହଉଛନ୍ତି, ପୁରା ବହୁତ ସିରିୟସ୍ ହେଇଯାଏ। ରଜ ହେଇଥାଏ, ରଜ ଅଳ୍ପ ଦିନ ଥାଏ, ରଜ ଅଳ୍ପ ଦିନ ଥାଏ, ଇଏ ଝାଡ଼ା ସେମିତି ବ୍ଲଡ ଝାଡ଼ା ହଉଥାଏ, ସେଇ ମାହାଙ୍ଗାରେ ପଡ଼ିଥାଏ। ସେଠୁ ଆସିଲୁ, ଆସିଲା ପରେ ତାଙ୍କ ଘର କତିକି ନେଇକିରି ବାବାଜୀ ବି ସେଠି ଆମର ଯୋଉ ଭାଇ ଯିଏ ସେଠି ବି ସିଏ ଅଛନ୍ତି। ତାଙ୍କ ନାଁ ମଦନ।
ଆମେ ଜାଣିଛୁ।
ସିଏ ବି ଗୋଟେ ହଁ।
ଟେଲର କାମ କରନ୍ତି।
ଆଉ କଣ ଆଉ କହିବି?
ଆପଣ ଯୋଉ ଧାରା ଠାକୁର ଦେଇଥିଲେ, ସେ ଧାରାକୁ କେମିତି କଣ ଚଲଉଛନ୍ତି, ଚାଲିଛି?
ହଁ, ଚାଲିଛି। ମୁଁ ଏବେ ତ ଆଣ୍ଠୁ ଗଣ୍ଠି ସବୁ ଅଣ୍ଟା ଧରୁଛି, ଖାଲି ସେମିତି ଟିକେ ପ୍ରଣାମ କରେ, ଓଳିକି ହୁଏ, ଭୋରୁ ଟିକେ ପ୍ରଣାମ କରେ, ଆଉ ସନ୍ଧ୍ୟାବେଳେ ଗାଧୁଆ ବେଳେ ଏଇ ଯାହା କରୁ।
ଠାକୁରଙ୍କ ପାଇଁ ମୁଆଁ ନଡୁ କରିକି ନଉ।
ସେଗୁରା ନେଇଥିଲି ବୋଲି କଣ କହିବି?
ନାଇଁ, କହିବନି। ଠାକୁରଙ୍କ କେତେ ମନ ରଖିବି, ବର୍ଷେ ଅସୁବିଧା ଆମର ହେଲା, ଅସୁବିଧାରେ ଲାଗିବନି, ମନେ ପକେଇକିରି କହିବେ କଣ ଆସିଲିନି ଏ ବର୍ଷ ଘରୁ ଆସିଲାନି।
ମନ ରଖିବି। ମୁଁ ଟିକି ଟିକି ଚୁଡ଼ା ମୁଆଁ କରିକି ତା ଦେହରେ ବାଦାମ ହରିକା ପକେଇ ଭୋରୁ ଭୋରୁ ନେଇକିରି ଯାଏ।
ସେଇଦିନ କରେ ସେଦିନ
ଜିନିଷଟା ଠାକୁର ମନେ ରଖିଥାନ୍ତି, ସେ ବୁଝନ୍ତି ଆଉ କାହିଁ
ମନେ ରଖନ୍ତି।
ବହୁତ କଥା।
ସେ ଠାକୁରଙ୍କ ଯୋଉ ଶ୍ରଦ୍ଧାରେ ଯିଏ ଦେଇଛି, ସେ ଶ୍ରଦ୍ଧାଟାକୁ ସେ ଯାହା ମନେ ରଖନ୍ତି ଆଉ ନା କଣ ସେ ମୁଆଁଟାକୁ ସେ ମନେ ରଖିଛନ୍ତି?
କୋଟି କୋଟି ହୃଦୟରେ ସେ ସେଇ ସମୟଟାକୁ ମନେ ରଖିଛନ୍ତି।
ସେ ଶ୍ରଦ୍ଧା ଆପଣଙ୍କ ଭିତରେ ଯୋଉ ଶ୍ରଦ୍ଧା
ଏଇ ସମୟରେ ଏ ଲୋକ ମତେ ଏଇଥିପାଇଁ ଡାକେ।
ମୁଁ ଝରକା କତିରେ ବସିଥିବି, ଆଜି ଠାକୁର ଦେବେ ଆଉ ମୁଁ ବସିଥିବି, ଠାକୁର ଦେଖିଲା ବେଳକୁ ଆସିକି ସେପଟରେ ଆସି ବୁଲିକି ବସି ସାରିବେଣି। ସେଠୁ ସେ ଆମ ଯିଏ ପୁଅ ଯିଏ ଥିଲେ କହିଲେ ଠାକୁର ଯାଇସାରିଲେଣି, ଆଜି ଆଉ କାମ ନାହିଁ। ନିହାତି 20 ଥର ଏପଟ ନୁହେଁ, 1.5 ବର୍ଷ ପରେ ଯାଇ ଦେଲେ ଭାର।
ସମୟ ହେଇନଥିଲା ସେ ସମୟ।
ସେଠି ଯୋଉ ଜଗନ୍ନାଥ ମନ୍ଦିର ହେଇଛି, ଆମ ଠାକୁରଙ୍କର ମନ୍ଦିର ହେଇଛି, କିନ୍ତୁ ଆମେ ତ ପ୍ରମାଣ ପାଇଛେ ଠାକୁର ଆମର ଜଗନ୍ନାଥ ମଣିଷ ରୂପରେ ଆସିଛନ୍ତି। ସେଠି ଦିଟା ହବାର କଣ ମାନେ କିଛି ମାଳିକାରେ ପ୍ରମାଣ ନା ଠାକୁର କହିଥିଲେ ଯେ ଆଉ ଥରେ କରିବା ପାଇଁ ନା କି କଣ?
ନାଇଁ, ଶାଖା ପାଦୁକା ମନ୍ଦିର ପାଇଁ ଜଗନ୍ନାଥ ଆଗରୁ ଥିଲେ। ଜଗନ୍ନାଥ ହଁ, ଜଗନ୍ନାଥଙ୍କ ଘରେ ପାଦୁକା ଆସିକି ପୂଜା ପ୍ରଥମ ଶାଖା ଘର ହେଇନଥିଲା।
ଆପଣଙ୍କ ପୂର୍ବରୁ ଥିଲେ।